ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବେ ନାହିଁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ସମୟରେ ବଳିଥିବା କାଠରେ ଆପଣ ନିମ୍ବରେ ତିଆରି
ନା, ନା, ସେମିତି ଭୁଲ ଅଛି।
ସଂଗ୍ରହ କରିଛନ୍ତି ବୋଲି।
ମୁଁ ସେଟା କ୍ଲିୟର କରୁଛି। କିଏ କ'ଣ ତାକୁ କହିଥିବ ମୁଁ ଜାଣିନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ତାଙ୍କର ଯେଉଁଟା ବିଧି ହିସାବରେ ବ୍ରାହ୍ମଣମାନେ ଆମେ ରହି ତାଙ୍କର ଯେମିତି ପ୍ରାଣ ପ୍ରତିଷ୍ଠାର ଯେଉଁ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଗଲା, ଯାହାକୁ ଆପଣମାନଙ୍କର ଟିଭି ମାଧ୍ୟମରେ ବ୍ରହ୍ମସ୍ଥାପନ ବ୍ରହ୍ମ ଇଏ, ଏଇଟା ଭୁଲ କଥା। କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ସେ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହେବ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, 4 କୋଟି ଓଡ଼ିଆଙ୍କ ଠାକୁର ଜଗନ୍ନାଥ। ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ଆମେ ସେଠିକି ଯାଇଥିଲୁ। ଆମେ କେବେ ହେଲେ ଜଗନ୍ନାଥଙ୍କ ନୀତି ରୀତିରେ ଟୋପେ ତ୍ରୁଟି ହେଲେ ସେ ଜାଗାରେ ମୁଁ କୌଣସି ମତେ ରହେ ନାହିଁ।
ନା, ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି ଟିଭିରେ।
କୋଉଠି କହିଲି ବ୍ରହ୍ମସ୍ଥାପନ?
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି।
ମୁଁ କୋଉଠି କହିନି ବ୍ରହ୍ମସ୍ଥାପନ? ବ୍ରହ୍ମ କୋଉଠି ସ୍ଥାପନ ହବ?
ତ ଆପଣ ବ୍ରହ୍ମ ସ୍ଥାପନ ହେଲା 23
ବ୍ରହ୍ମ ଗୋଟିଏ ଜାଗାରେ।
ନାଇଁ, ଏଇ ଯୋଉ ଟିଭିରେ ଯୋଉ ପ୍ରସାରିତ ହଉଛି ଆପଣଙ୍କ ପ୍ରତିକ୍ରିୟା, ଡାଇରେକ୍ଟ ପ୍ରତିକ୍ରିୟାଟି ବ୍ରହ୍ମସ୍ଥାପନ କଥା ଆସୁଛି।
ଭୁଲ, ଭୁଲ। ଭୁଲ, ଭୁଲ। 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 ଭୁଲ, ଭୁଲ, ଭୁଲ ସମ୍ପୂର୍ଣ୍ଣ।
ତାହେଲେ ଆପଣ ସେଟାକୁ ୱିଡ୍ର କରୁଛନ୍ତି, ଆପଣ କହିନାହାନ୍ତି।
ନା, ମୁଁ କହିନି।
ସ୍ଥାପନ କଥା ଆପଣ
ହାଁ?
ମୁଁ କୋଉଠି କହିନି।
ଆପଣ କୋଉଠି କିଛି କହିନାହାନ୍ତି।
ମୁଁ କାହିଁ କହିବି? ମୋର କହିବାର କାରଣ ହେଉଛି ଗୋଟିଏ ତ ଜାଗା ଜଗନ୍ନାଥ। ଜଗନ୍ନାଥଙ୍କ ଛଡ଼ା ମୁଁ ସବୁ ଜାଗାରେ କହିଛି ଯେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ପାଖରେ ତାଙ୍କର ନୀତିରୀତି ଯେତେ ମନ୍ଦିର ଯେଉଁଠି ବସିଲେ ହେଲେ ମଧ୍ୟ ଏଇ ନୀତିରୀତିରେ କୌଣସି ମତ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ।
ନାଇଁ, ସେ କଥା ଆପଣ କହିଛନ୍ତି, କିନ୍ତୁ
କାରଣ ଦ୍ୱିତୀୟ କଥା ହେଉଛି 12 ମାସରେ 13 ଯାତ୍ରା, ଯେଉଁଠି 36 ଜଣ ଲୋକ ରହିଲେ ଗୋଟିଏ ଜଗନ୍ନାଥ ମନ୍ଦିରର କାର୍ଯ୍ୟ ହେବ ପ୍ରତ୍ୟେକ ଦିନ, ସେଇଟା କେଉଁ ଜାଗାରେ ହେଇନି। ଆମର ସେବାୟତ ଭାଇମାନେ ସବୁବେଳେ ବିଭିନ୍ନ ଷ୍ଟେଟ୍ ବୁଲି ବୁଲି ଆସୁଛନ୍ତି ଯେ କେଉଁଠି କ'ଣ ନୀତିରୀତି ସବୁ ଫେଲ୍ ମାରିଛି।
ସେଇ କଥା ତ ଆପଣଙ୍କ ଭାଇମାନେ କହୁଛନ୍ତି, ସେଇ କଥା ଆପଣଙ୍କ ଭାଇମାନେ ଉଠାଉଛନ୍ତି ଯେ ରାମକୃଷ୍ଣ ଦାସ ମହାପାତ୍ର ଯିଏକି ବରିଷ୍ଠ ସେବକ, ବରିଷ୍ଠ ଦୈତାପତି ସେବକ, ନିଯୋଗର ସମ୍ପାଦକ, ସିଏ କିଭଳି ଭାବେ ଟିଭିରେ ପ୍ରତିକ୍ରିୟା ଦେଲେ ଯେ ବ୍ରହ୍ମ ସ୍ଥାପନ କରାଯିବ?
ଭୁଲ, ଭୁଲ, ଭୁଲ। ବ୍ରହ୍ମ ହେଲା ଗୋଟିଏ ଜାଗାରେ, ବ୍ରହ୍ମ ହେଲା ଏକମାତ୍ର ଗୋଟିଏ ଜାଗା, ସେ ହେଲା ଜଗନ୍ନାଥ ଧାମ। 12 ବର୍ଷ 19 ବର୍ଷରେ ଯେତେବେଳେ ନବକଳେବର ହେବ ସେତେବେଳେ ବ୍ରହ୍ମସ୍ଥାପନ ହେବ। ବ୍ରହ୍ମ ଜୀବିତ, ବ୍ରହ୍ମ ଜୀବିତ ଠାକୁର ଏ ପୃଥିବୀରେ କୋଉଠି ନାହାନ୍ତି।
ତାହେଲେ ଆପଣ ଭୁଲରେ କହିଦେଇଛନ୍ତି ବୋଲି କହୁଛନ୍ତି?
ଯୋଉଠି ବସନ୍ତି। ନାଇଁ, ମୁଁ କିଛି କହିନି।
କହିନାହାନ୍ତି।
ଆଉ ଗୋଟେ
ବ୍ରହ୍ମ ସ୍ଥାପନ କଥା
ଆଉ ଗୋଟେ ଅଭିଯୋଗ ଆଉ ଗୋଟେ ଅଭିଯୋଗ ଆସୁଛି।
ଦେଖ, ଦେଖ କୋଉଠି ଭିଡିଓ ଅଛି। କେବେ ଦେଇନି।
ଆଉ ଗୋଟେ ଅଭିଯୋଗ ଆସୁଛି ଯେହେତୁ
ଆପଣଙ୍କ ସେ ଇଣ୍ଟରଭ୍ୟୁଟା ତାହେଲେ କଣ କହୁଛନ୍ତି?
ଭୁଲ।
ଏଡିଟ୍ କରାଯାଇଛି।
କରିଛି।
ଯେହେତୁ ଯୋଉ ମହାପ୍ରଭୁ ବିରାଜମାନ କରୁଛନ୍ତି, ତାଙ୍କର 6 ଫୁଟ ରହିଛି, ସେଇ 6 ଫୁଟ ଉଚ୍ଚତାରେ କେମିତି ପଥର ମୂର୍ତ୍ତିକୁ ଆପଣ ସମର୍ଥନ କଲେ?
ଏଟା ଉଦ୍ଦେଶ୍ୟମୂଳକ ଅଛି।
ଯେହେତୁ ଯାହା ଅଛି ସ୍କନ୍ଦ ପୁରାଣରେ ଅଛି ଯେ 6 ଫୁଟରୁ କମ
ଯୋଉଠି ଦାରୁ ବ୍ରହ୍ମ ପୂଜା ପାଇବେ, ସେଠି ପଥର
ଜଣେ ଜଣେ
କେମିତି ଆପଣ ସମର୍ଥନ କଲେ?
ଘଟଣା ହେଉଛି ପଥର ମୂର୍ତ୍ତି ତାଙ୍କର 4 ମାସ ପୂର୍ବରୁ ସେ ଜାଗାରେ ବସିଥିଲେ। ତାଙ୍କୁ ମୁଁ ଯେଉଁ ଏଠୁ ଗଲି, ମୋର ତାଙ୍କ ସାଙ୍ଗେ କହିଥିଲେ ପଥର ମୂର୍ତ୍ତିର ପୂଜା ହେଇପାରିବ ନାହିଁ, କାହିଁକିନା ଜଗନ୍ନାଥ ଗୋଟିଏ ଠାକୁର। ଯେତେ ଠାକୁର ଯିଏ ଥିଲେ ବି ସେ ସୁନାର ହୁଅନ୍ତୁ, ତମ୍ବାର ହୁଅନ୍ତୁ, ଅଷ୍ଟଧାତୁ ହୁଅନ୍ତୁ, ପଥର ହୁଅନ୍ତୁ, ମାର୍ବଲ ହୁଅନ୍ତୁ, ଜଗନ୍ନାଥ ଏକମାତ୍ର କାଠର ଠାକୁର। ତେଣୁ କାଠର ଠାକୁର ନହେଲେ ମୁଁ ପୂଜା କରିପାରିବି ନାହିଁ। ସେଥିପାଇଁ ତାଙ୍କର ସାଙ୍ଗେ ଆଲୋଚନା ହେଲା। ଆଲୋଚନା ହେବା ପରେ ଏଠି ନିମ୍ବ କାଠରେ ଠାକୁର ତିଆରି କରାଗଲା। ଏଇଠି ତିଆରି ହେଇକିରି ଆମେ ତାଙ୍କୁ
କେତେ ଫୁଟ ଉଚ୍ଚତାର ନିମ୍ବ କାଠର ଠାକୁର?
ଠାକୁର ଆମର 2.5 ଫୁଟରୁ 3 ଫୁଟ ଭିତରେ ରହିଲେ।
ଏବଂ ଯୋଉ ଜାଗାରେ ଆପଣ ଠିଆ ହେଇଛନ୍ତି, ଯୋଉ ଭିଜୁଆଲ ରହିଛି, ସେ ଜାଗାଟା ତ ପଥର ମୂର୍ତ୍ତିର ଠାକୁର।
ନା।
ଯୋଉ ବଡ ସିଂହାର ବେଶ ହେଇଛନ୍ତି ତ ପଥର ମୂର୍ତ୍ତିରେ।
ଦେଖୁନ। ନା, ବଡ଼ ସିଂହାର ଭେଷ ହେଇଛନ୍ତି ପଥର ମୂର୍ତ୍ତିରେ। ଯେତେବେଳେ ଗୋଟେ ଠାକୁର ଗୋଟେ ସିଂହାସନ ଉପରେ ବସୁଛନ୍ତି, ସେଠି ଯେତେବେଳେ ହଜାର ହଜାର ଲୋକ ଦେଖିବାକୁ ଆସିବେ, ସେଠି ଗୋଟେ ମାଳା ପକେଇଦେବାଟା ଏଇଟା ବଡ଼ କଥା ନୁହଁ। କାହିଁକିନା ଆମେ ଆଉ ଜଗନ୍ନାଥଙ୍କ ଅବମାନନା
ଆପଣ କିଭଳି ଭାବେ ସହିପାରିଲେ? ଜଗନ୍ନାଥ ଧାମ ଲେଖାଯାଇଛି।
ଲେଖିଛନ୍ତି ଜଗନ୍ନାଥ
ଧାମ ହଉଛି ଗୋଟିଏ, ଯୋଉ ଧାମରେ ଆପଣ ଜନ୍ମ ନେଇଛନ୍ତି, ଆଉ ଗୋଟେ ଧାମ ଆସିଲା, ଚାରି ଧାମଟା ପଞ୍ଚମ ଧାମ କେମିତି ହେଇଗଲା?
ସିଏ ବି ପ୍ରତିକ୍ରିୟା ଦଉଛନ୍ତି, ମତେ ଜଗନ୍ନାଥ ମନ୍ଦିର ଦୂରେଇ ଦିଆଯାଇନଥିଲା, ସେଥିପାଇଁ ମୁଁ ଆଜି ଜଗନ୍ନାଥ ଧାମ ଏଇଠି କରିଛି, ଆପଣମାନେ ଏଇଠିକୁ ଆସନ୍ତୁ। ଇଏ କେତେ ବଡ଼ ଅପମାନ ଓଡ଼ିଶା ପ୍ରତି! ତାହେଲେ ଆପଣ ଓଡ଼ିଶାର ନାଗରିକ, ବରିଷ୍ଠ ସେବାୟତ ହିସାବରେ ତାକୁ କେମିତି ଗ୍ରହଣ କଲେ?
ଭୁଲ କଥା। ନାଇଁ ନାଇଁ, ଭୁଲ କଥା। ଜଗନ୍ନାଥ ଧାମ ହେଲା ଗୋଟିଏ, ହେଲା ପୁରୀ, ତାଠୁ ଧାମ କୋଉଠି ନାହିଁ। ଚାରି ଧାମର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ।
ଯେ ଆପଣ ବିରୋଧ କଲେନି ସେ ଯୋଉ ଲେଖାଇ ମରା ହେଇଛି?
ଯିଏ ଆପଣଙ୍କର ଯୋଉ ଟିଭି ଯାଇଥିଲା, ଆପଣ ବିରୋଧ କଲେନି? ଯୋଉ ଟିଭି ମାନେ ଯାଇକି ରହୁଥିଲା, ସେଠି ଯାଇକି ତାଙ୍କୁ ବିରୋଧ କଲେନି?
ଟିକେ ଏଠି ରାଜ୍ୟ ସରକାର,
ଆପଣ ନ୍ୟୁଜ୍ 7, ଓଟିଭି ଯୋଉମାନେ ଯାଇଥିଲେ, ସେଠି ବିରୋଧ କଲେନି? ତାକୁ ପଚାରିଲେନି?
ନାଇଁ, ସେବକ ସେ
ନା, ଆମ ମାନଙ୍କୁ ତ ଭିତରେ ପ୍ରବେଶ ନଥିଲା ଆଜ୍ଞା।
ଆଉ ଆପଣଙ୍କ ଲୋକ କେମିତି ଗଲା ସେଠିକି?
ଆଜ୍ଞା, ଆମେ ବାହାରେ ରହିକିରି ନେଲୁ।
ବାହାର ନା ତାଙ୍କ ନେଲନି ସେଠି?
ହଁ,
ତମେ ନେଲନି? ତମକୁ ଡକା ହେଇଥିଲା?
ନାଇଁ, ଆପଣ ଭଲ ଭାବେ ଜାଣିଛନ୍ତି ଗଣମାଧ୍ୟମର ଭୂମିକା କଣ, ଗଣମାଧ୍ୟମର ଭୂମିକା।
ସେମାନେ ପରା କେହି ଆଜ୍ଞା ଆସିନାହାନ୍ତି। ନାଇଁ, ଜଗନ୍ନାଥ ଧାମ ଆପଣ ଜଣେ ଧାମର ଜଗନ୍ନାଥ ଧାମ ଉଡ଼ିଆ ଯିବ।
ରାଜ୍ୟ ସରକାର
ଏବେ ଆପଣ ପଶ୍ଚିମବଙ୍ଗ ସରକାରଙ୍କୁ କହିବେ କି ଜଗନ୍ନାଥ ଧାମଟା ୱିଡ୍ର କରାଯାଉ?
ରାଜ୍ୟ ସରକାର।
ହଁ,
ଏତିକି ତ କହିପାରିବେ କହିଛନ୍ତି।
100% ମୁଁ କହିପାରିବି। ଘଟଣା ହେଲା ଯେ ଜଗନ୍ନାଥ ଧାମ ନବା ଦବା ନା, ଜଗନ୍ନାଥ ଧାମ କୋଉଠି ନାହିଁ। ଜଗନ୍ନାଥ ଧାମ ହେଲା ପୁରୀ। ଏକୁ କୌଣସି ମତେ କିଏ ଫରକ ହେଇପାରିବନି। ଜଗନ୍ନାଥ ସବୁ ଜାଗାରେ ଜଗନ୍ନାଥ ବସିପାରିବେ, କିନ୍ତୁ ଜଗନ୍ନାଥ ଧାମଟା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ।
ତାହେଲେ ସେ ଯୋଉ ଲେଖା ମରା ହେଇଛି ସେଟା ଭୁଲ।
ଠିକ।
ମୋ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଟୁ ସରକାର ସେମାନେ ସମସ୍ତ ଭାବରେ ତାଙ୍କୁ ଜଣାନ୍ତୁ। ଜଣାଇକିରି ଧାମର ଯେଉଁ ଜିନିଷ ଲେଖା ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ୱିଡ୍ର କରାଯାଉ।
ନାଇଁ, ଆପଣ ଡାଇରେକ୍ଟଲି ମମତା ବାନାର୍ଜୀକୁ ଆପଣ ତ ବି କହିପାରିବେ ଯେ ଜଗନ୍ନାଥ ଧାମକୁ ଉଡେଇ ଦିଆଯାଉ।
ଯେ ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ଯେହେତୁ ଅନ୍ୟ ସେବାୟତ ନିଯୋଗ ମାନେ ସେମାନେ ଚିଠି କଲେ ଯେ ସେଇ ଜାଗାକୁ କେହି ଯିବା ନାହିଁ, ଯଦି ଯିବା ସେମାନଙ୍କୁ ସେବାରୁ ନିବୃତ୍ତ କରିବା ପାଇଁ ନିଯୋଗ କରିଛି, କିନ୍ତୁ ଆପଣଙ୍କ ନିଯୋଗ ସେଭଳି କିଛି ଆଖି ଦୃଶିଆ ଦେଲାନି, ଯେହେତୁ ଆପଣମାନେ ଦାୟିତ୍ୱରେ ଥାଇ ମଧ୍ୟ ସେ ଜାଗାକୁ ଗଲେ,
ଆପଣ ହେଲେ ସିଧାସଳଖ ମମତା ବାନାର୍ଜୀ କହିବେ।
ଜଣେ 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 ଜଣେ
ସେଇ ଜାଗାକୁ ଆପଣମାନେ ଗଲେ,
ହଁ, ମମତା ବାନାର୍ଜୀ କହିବେ ଏବଂ ସେଇଟା
ଜଣେ ଜଣେ ପଚାର।
ଏ ନେଇକି ନିଯୋଗର କିଛି ରିଜୁଲେସନ କରିଥିଲେ ଆପଣ?
ହଁ।
ଯେହେତୁ ଆପଣ ନିଯୋଗର ସମ୍ପାଦକ ମଧ୍ୟ ଅଛନ୍ତି, ଏ ନେଇକି କିଛି ରିଜୁଲେସନ କରିଥିଲେ?
କ'ଣ ପାଇଁ?
ଯେହେତୁ ଅନ୍ୟ ନିଯୋଗ ଯେଭଳି ଭାବରେ ଚିଠି କଲେ ଯେ ଆମେ କେହି ଯିବେନି,
ମୋ କାମ ମୁଁ କରିବାକୁ ଯିବି, ମୁଁ କାହିଁକି ପଚାରିବି କାହାକୁ?
ଏଇଟା ଆପଣଙ୍କର ବ୍ୟକ୍ତିଗତ।
ହଁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଏଇଟା ମୋ କାମ। ଯେତେବେଳେ ପୂଜାପଣା କାମ ତାଙ୍କ କାମ, ଯେତେବେଳେ ପୁଷ୍ପାଳନ କାମ ତାଙ୍କ କାମ, ଯେଉଁ ଯେଉଁ ଯାହାର ସୁଆରମାନଙ୍କର କାମ ତାଙ୍କ କାମ। ତ ମୋ କାମ ମୁଁ କରିଛି। ମୁଁ ତ ସେଠି ରୋଷେଇ କରିନି, ମୁଁ ତ ସେଠି ପୁଷ୍ପାଳନ କାମ କରିନି, ମୁଁ ତ ସେଠି ଅନ୍ୟ ସେବାୟତମାନଙ୍କ କାମ କରିନି। ମୋର ଯେତିକି କାର୍ଯ୍ୟ କରିଛି, ଆଉ ଯେଉଁଟା ଯଜ୍ଞ ହୋମ କରାହେଇଛି ତାକୁ ବ୍ରାହ୍ମଣମାନେ କରିଛନ୍ତି।
ଆପଣଙ୍କ କାର୍ଯ୍ୟ ଆପଣ କଣ କରିଛନ୍ତି ସେଠି?
ମୁଁ ଜଗନ୍ନାଥଙ୍କୁ ନେଇକି ବସେଇଛି ସେଠି।
କୋଉଠି, ପଥର ଜଗନ୍ନାଥ ନା କାଠ ଜଗନ୍ନାଥ?
କେତେ ଥର କହିବି ମୁଁ? ବୁଝିପାରୁନଥିଲ କି? ତମକୁ ପରା କହିଲି ମୁଁ, ନିମ୍ବ କାଠର ଯୋଉ ଠାକୁର ରାଗୁଛନ୍ତି, ତମ କଥା ଠିକ କହୁନୁ ନା।
ଆପଣ ରାଗୁଛନ୍ତି କାହିଁକି? ଆପଣ ଆରାମସେ
ନାଇଁ, ଏବେ ମମତା ବାନାର୍ଜୀକି ଆପଣ ନିବେଦନ କରିବେ କି, ରିକ୍ୱେଷ୍ଟ କରିବେ ଯେ ଜଗନ୍ନାଥ ଧାମ ୱାର୍ଡଟି ସିଏ ୱିଡ୍ର କରିଦେବେ ଏବଂ କେବଳ ଜଗନ୍ନାଥ କଲଚର କି ଅନ୍ୟ କଣ ଲେଖାଯିବ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ ଚିଠି କରି ଲେଖିକି ଦେବି ଯେ ଏଇ ଯେଉଁ ଜିନିଷଟା ହେଇଛି, ଏଇ ଯେଉଁ ଧାମ ଲେଖା ହେଇଛି, ଏଇ ଧାମଟା ଠିକ ଲେଖା ନାହିଁ, ସେ ଯୋଗୁଁ ଆପଣ ଏକୁ ଜଗନ୍ନାଥ କ୍ଷେତ୍ର କି ଜଗନ୍ନାଥ ପୂଜା ଯାହା ଲେଖା ହେଇଛି, ଧାମର ଯେଉଁ ଜିନିଷ ଯାହା ଏଇଟା ତ ମୁଁ ଚିଠି ମାଧ୍ୟମରେ
ନାଇଁ, ଆପଣ ମିନିମମ୍ ପ୍ରତିକ୍ରିୟା ଦେଇଥିଲେ କି ଯେତେବେଳେ ପହଞ୍ଚିଲେ ଜଗନ୍ନାଥ ଧାମ ଲେଖା ହେଇଛି, ଆପଣ ନିଶ୍ଚିତ ଗୋଟେ ମନରେ ଗୋଟେ ବାଧା ସୃଷ୍ଟି ହେଇଥିବ ଯେ କାହିଁକି ଧାମଟା ଲେଖିଲେ, ସେଠି ପ୍ରତିକ୍ରିୟା ଦେଇଥିଲେ ତୁରନ୍ତ ହଟି ଯାଇଥାନ୍ତା।
ଟିକେ ୟା ଦ୍ୱାରା
ନାଇଁ ନାଇଁ, ଘଟଣା ହେଉଛି ମୁଁ ଯେଉଁ ଜାଗାରେ ତାଙ୍କର କେଉଁ ଲେଖା ହେଇଥିଲା ସେ ଲେଖା ମୁଁ ଦେଖିନି କୋଉଠି। କାହିଁକିନା ଗୋଟେ ହେଲା ଭିତର ଯେଉଁ ଜାଗାରେ ଭିତର ଜାଗାରେ ଲେଖା ହେବନି, କେଉଁ କେଉଁ ଜାଗାରେ କ'ଣ ଲେଖିଛନ୍ତି ସିଏ ସେଟା ମୁଁ ଜାଣିନି।
ଟିକେ ୟା ଦ୍ୱାରା ମୂଳ ପୀଠର ଗାରିମା କ୍ଷୁଣ୍ଣ ହେଇଛି କି ଦୀଘା ଜଗନ୍ନାଥ ମନ୍ଦିର ହେବା ପରେ?
କୌଣସି ମତେ ଜଗନ୍ନାଥ ମହାପ୍ରଭୁଙ୍କର ଟୋପେ ହେଲେ ଗାରିମା କ୍ଷୁଣ୍ଣ କରିବାକୁ ମୁଁ ତ କେବେ ଦେବିନି। ସେ ଯୋଗୁରୁ ଗାରିମା କୌଣସି ମତେ କ୍ଷୁଣ୍ଣ ହେବାର ପ୍ରଶ୍ନ ନାହିଁ। ମୁଁ ସମସ୍ତ ମୋର ସେବକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏକୁ ଆମେ କେବେ ହେଲେ ଅତିରଞ୍ଜିତ କରିବା ନାହିଁ। ଆମେ ସମସ୍ତେ ସୋସାଇଟି ସେବାୟତ ଅଛେ, ଆମେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଯାଇକରି ଏଇ କାର୍ଯ୍ୟ କରୁଛେ। ଯଦି ଆମର କିଛି ଆମର ଯଦି ପରେ ଗୋଟେ ନିଷ୍ପତ୍ତି ନିଆଯିବ କିଏ ଯିବ, କେଉଁ କାମ କରିବ, ତାହେଲେ ଆମେ ଛତିଶା ନିଯୋଗରେ ମଧ୍ୟ ଆଲୋଚନା କରି ତାର ନିର୍ଣ୍ଣୟ କାଢ଼ିବା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷରେ କୌଣସି ମତେ ତ୍ରୁଟି ବିତ୍ରୁଟି ମହାପ୍ରଭୁଙ୍କ କାମରେ କରାଯାଇପାରିବନି।
କେଉଁ ଦିନ
ତାକୁ ମଧ୍ୟ ମୁଁ ବରଦାସ୍ତ।
କି ଆଉ ଗୋଟେ ଛତିଶା ନିଯୋଗରେ ଏ ପ୍ରସଙ୍ଗର କାହିଁକି ଉତ୍ଥାପନ କରାଯିବ?
ଶ୍ରୀଯୁକ୍ତ ରାମକୃଷ୍ଣ ଦାସମହାପାତ୍ର, ଆପଣ କହିବେ କି କୋଉ ଦିନ ଲେଟର ଲେଖିବେ ଯେ ଜଗନ୍ନାଥ ଧାମ କୁ ସେ ୱିଡ୍ର କରିବେ ଏବଂ ଦୀଘା ଜଗନ୍ନାଥ କଲଚର କି ଅନ୍ୟ କଣ ଲେଖିବା ପାଇଁ ପ୍ରସ୍ତାବ ଦେବେ, କେଉଁ ଦିନ ଦେବେ?
ମୁଁ ଦେବି, ଆ ଭିତରେ ଆଲୋଚନା କରିକି ଦେବି। ତା ସାଙ୍ଗେ ସାଙ୍ଗେ ଆପଣ ଟିଭି ମାଧ୍ୟମରେ କହୁଛି, ତା ମଧ୍ୟ ଟିଭି ମାଧ୍ୟମରେ କହୁଛି, ମନ୍ଦିର ପ୍ରଶାସକ, ରାଜ୍ୟ ସରକାର ମଧ୍ୟ ଚିଠି କରନ୍ତୁ ଯେ ଜଗନ୍ନାଥ ଧାମ ଯେଉଁ ଲେଖା ହେଇଛି ଏଟା ଭୁଲ।
କଣ ସେଟା ଦେବେ ଆପଣ?
ଏକୁ ମଧ୍ୟ ସରକାର ଟୁ ସରକାର ଯେଉଁ ଜିନିଷଟା ରହିବ, ଏଇଟା ବହୁତ ବଡ଼ ଜିନିଷ। ତା ସହିତ ମଧ୍ୟ ଯେଉଁଠି ମୋର ସମସ୍ତ ସେବକ ଭାଇମାନେ ଯେଉଁଠି କହିବେ ମୋତେ, ମୁଁ ମଧ୍ୟ ତାଙ୍କ ସାଙ୍ଗେ ରହିକିରି ଯଦି ଆମର ଗୋଟେ ପ୍ରସ୍ତାବ ଦିଆଯିବ ଯେ ଏଇଟା କରାଯାଉ ବୋଲି, ସେଥିରେ ମୁଁ ମଧ୍ୟ ସହମତ ହେଇକରି ଏଇ କାର୍ଯ୍ୟ କରିବି।
ନା, ଆଗ ପ୍ରଥମେ ଆଗ ଦଇତାପତି ନିଜକୁ ନିନ୍ଦା କରିବ କି ସେଠି ଧାମ ଲେଖା ହେଇଥିବା କଥା କରିବେନି?
ନା, ନିନ୍ଦା କରିପାରିବେ
ଯେ ଆଗକୁ ସେ ମନ୍ଦିରରେ ସେବା ପୂଜା କେମିତି ରହିବ, ଯୋଉ ରୀତିନୀତି ଆପଣ ଯେମିତି କରିକି ଆସିଛନ୍ତି ସେଇ ପରମ୍ପରା କେମିତି ଆଗକୁ ରହିବ?
ଏଇନେ ଆପଣମାନଙ୍କର ସେଠି ଜଗନ୍ନାଥ ମହାପ୍ରଭୁ ଯେଉଁ ବସିଛନ୍ତି, ସେଠି ଆପଣଙ୍କର ତାଙ୍କର ନୀତିରୀତି ପାଇଁ ସେଠି ବ୍ରାହ୍ମଣମାନେ ଅଛନ୍ତି, ସେମାନେ ପୂଜା କରିବେ। ଯେଉଁ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି ତାକୁ ଇସ୍କନ ମାନେ ପୂଜା କରିବେ, ତାଙ୍କର ସେ ଦାୟିତ୍ୱ ସେମାନେ ନେଇଛନ୍ତି, ମ୍ୟାନେଜମେଣ୍ଟ ଦାୟିତ୍ୱ। ସେ ଯୋଗୁଁ ଯେତିକି ଏଠି ମୁଁ ମଧ୍ୟ କହିଛି ଯେ ଯେଉଁ ଜାଗାରେ 56 ଭୋଗ ହେଉଛି, ଯେଉଁ ଜାଗାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁଛି, ଯେଉଁ ଜାଗାରେ 9 ଥର ଭୋଗ ହେଉଛି, ସେଟା କେଉଁଠି ହେଇପାରିବ? କେବେ ହେଇପାରିବନି। ମୁଁ ଆପଣମାନଙ୍କ ଟିଭି ମାଧ୍ୟମରେ ଯେଉଁମାନେ ଟିଭି ମୋର ନେଇଛନ୍ତି, ସେ ଯୋଗୁଁ ସେଠି ଦୁଇ ସେଠି ମୋ ଭାଇମାନଙ୍କୁ ଆପଣମାନେ ପଚାରୁଛନ୍ତି, କହୁଛନ୍ତି, ଆଉ କ'ଣ ତାଙ୍କୁ କିଏ ଡାକିଥିଲା?
ସେଇଥିପାଇଁ ତ ଆପଣଙ୍କ ଭାଇମାନେ ପ୍ରତିକ୍ରିୟାଶୀଳ,
ତାଙ୍କୁ ଆପଣ ଯାଇକି ଡାକିକି ତାଙ୍କୁ ବ୍ୟବସ୍ଥା କରୁଛନ୍ତି, ବିଚଳିତ କରୁଛନ୍ତି ତାଙ୍କୁ। ଆପଣଙ୍କର କାମ କିଛି ନାହିଁ, ଏ କାମ କରୁଛନ୍ତି ଆପଣ। ଏ କାମରେ କଲା କ'ଣ ଏଇଟା ଭୁଲ ହେଉଛି।
ମାନେ ଆପଣଙ୍କ ଭାଇମାନେ ତାହେଲେ ବିଚଳିତ ହେଇଯାଉଛନ୍ତି।
ଆପଣ କରୁଛନ୍ତି ବା ବିଚଳିତ,
ନାଇଁ, ସେ ବିଚଳିତ ହେଇଯାଉଛନ୍ତି, ମାନେ ଆମେ ପଚାରିଲେ ସେ ବିଚଳିତ ହେଇଯାଉଛନ୍ତି।
ଘରୁ ଡାକିକିରି ଆପଣ କରୁଛନ୍ତି। ସେ ଯୋଉଟା ଆପଣଙ୍କ ଜିନିଷଟାକୁ ସମସ୍ତେ ଗ୍ରହଣ କରନ୍ତିନି। ମଧୁ ମିଶ୍ର ଏଇଟା ମନେ ରଖିଥାନ୍ତୁ।
ନାଇଁ, ଆପଣ ଯେତେବେଳେ ଜଗନ୍ନାଥ ଧାମ ଆକ୍ସେପ୍ଟ କଲେ ଯେ ଜଗନ୍ନାଥ ଧାମଟା ଭୁଲ, ଆପଣ ନିଜେ ଆକ୍ସେପ୍ଟ କରୁଛନ୍ତି ନା ଆମେ ଆକ୍ସେପ୍ଟ?
କରୁଛୁ ତ, ଏଇନେ କହୁନି କି ମୁଁ? ଏଇନେ କହୁନି କି?
ହଁ, ତାହେଲେ ସେ ଜାଗାରେ କାହିଁକି ଆପଣ,
ଏଇଟା ଆଜ୍ଞା 4 କୋଟି ଓଡ଼ିଆଙ୍କ ପ୍ରଶ୍ନ, ଆମ ପ୍ରଶ୍ନ ନୁହଁ।
100%, 100%।
ହଁ, ସେ ଜାଗାରେ କାହିଁକି ଆପଣ ସେ ଜାଗାରେ କାହିଁକି ରଖିଲେନି ଯେ ଧାମ ଟା ଉଠାଯାଉ?
ପଡୋଶୀ ରାଜ୍ୟ ହିସାବରେ ପ୍ରତ୍ୟେକ ଥର ଆମେ ଦେଖୁଛେ ଗୋଟେ ପଡୋଶୀ ରାଜ୍ୟ ହିସାବରେ ସେ ମିତ୍ରତା ବାନ୍ଧିବା ବଦଳରେ ଗୋଟେ ଶତ୍ରୁତା ଆଚରଣ କରୁଛନ୍ତି। ଯେଭଳିଆ ଜଗନ୍ନାଥ ଧାମ କରିବା, ଜଗନ୍ନାଥ ମନ୍ଦିର କରିକି ତାଙ୍କୁ ସେଇଭଳି ଭାବରେ ସମସ୍ତ ନୀତିକାନ୍ତି କରିବା, ତାକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି।
ଶୁଣ,
ଆପଣ କେମିତି ତାକୁ ଗ୍ରହଣ କଲେ?
ଜଗନ୍ନାଥଙ୍କର ନୀତିରୀତି କୌଣସି ମତେ କୋଉ ଜାଗାରେ ହେଇପାରିବ ନାହିଁ।
ମନା କର।
ଜଗନ୍ନାଥଙ୍କର ନୀତିରୀତି କୌଣସି ଜାଗାରେ, ପୁରୀ ଜଗନ୍ନାଥଙ୍କ ନୀତିରୀତି କୌଣସି ଜାଗାରେ ହେଇନି କି ହେଇପାରିବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ନୀତିରୀତି ସମ୍ପୂର୍ଣ୍ଣ ନିଆରା।
ଆଉ ଗୋଟେ ଜାଗାରେ ଆପଣ
ଯେଉଁମାନେ କରିବେ,
ଟିକେ ରହିଯାଅ, ଖାଲି ତମେ ଏକୁଟିଆ ପଚାରିବ ବୋଲି କଣ ଠେକା ନେଇଛ ନା କଣ?
ଟିକେ ଆଉ ଗୋଟେ କଥା, ସେଠି ଯୋଉ ଠାକୁର ଯୋଉ ପ୍ରସାଦ ଯୋଉ ପ୍ରସ୍ତୁତ କରାଯାଉଛି, ଚୁଲିରେ ନା ଗ୍ୟାସରେ କରି ପ୍ରସ୍ତୁତ କରାଯାଉଛି?
ରୁହ।
ଜଗନ୍ନାଥ ପ୍ରସାଦ ଯାହା ହେଉଛି ଚୁଲିରେ ହେଉଛି, କାଠରେ ହେଉଛି।
କିନ୍ତୁ କିଛି ଭିଡିଓ ଆସିଛି ଗ୍ୟାସରେ ତାକୁ ପ୍ରସ୍ତୁତ କରାଯାଉଛି।
ଯେଉଁମାନେ କରୁଛନ୍ତି ସେମାନେ ଇସ୍କନ ବାଲା, ସେମାନେ କରୁଛନ୍ତି। ରାଧାକୃଷ୍ଣଙ୍କର ଭୋଗ କରିକି ସେମାନେ ସେଠି ବାଣ୍ଟିବେ, କାହିଁକିନା ସେଠି ତ ଇଏ ତ ମହାପ୍ରସାଦ ନୁହଁ ନା। ପ୍ରସାଦ ଅଳ୍ପ ପ୍ରସାଦ ହବ ସେଠି। ଅଳ୍ପ ପ୍ରସାଦ ହେଇକିରି ସେମାନେ ପୂଜା କରିକିରି ତାକୁ ପ୍ରସାଦ ସେମାନେ ଖାଇଦେବେ।
ତାଙ୍କର ପ୍ରସାଦକୁ କଣ କହୁଛନ୍ତି ଆପଣ ସେଠି?
ପ୍ରସାଦ।
ତାଙ୍କର ଯଦି ରଥଯାତ୍ରା ସେମାନେ ଅଦିନିଆ ରଥଯାତ୍ରା କରିବେ,
ଅଦିନିଆ କରିପାରିବେନି।
ତାହେଲେ କେବେ କରିବେ ସେମାନେ?
ତାକୁ ସମ୍ପୂର୍ଣ୍ଣ ବିରୋଧ କରିବି।
ଆଚ୍ଛା, ଯଦି ଅଦିନିଆ ରଥଯାତ୍ରା କରିବେ?
ମୁଁ ତାକୁ ବିରୋଧ କରିବି।
ଆଚ୍ଛା,
ଅଦିନିଆ ରଥଯାତ୍ରା, ଅଦିନିଆ କାର୍ଯ୍ୟ ଯିଏ କରିବ, ସେ ଭାରତର ପ୍ରଧାନମନ୍ତ୍ରୀ କରନ୍ତୁ, କୋଉ ମୁଖ୍ୟମନ୍ତ୍ରୀ କରନ୍ତୁ, ତାକୁ ଦଇତାପତି ନିଯୋଗ ତରଫରୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରିବି।
ଆଜ୍ଞା, ଅଦିନିଆ ରଥଯାତ୍ରାକୁ ଯୋଉଠି ବିରୋଧ କରିବେ, ସେଠି କିଭଳି ଭାବେ ପଥରର ଜଗନ୍ନାଥ ମୂର୍ତ୍ତିକୁ ଆପଣ ପ୍ରଶ୍ରୟ ଦେଲେ?
ଆଜ୍ଞା।
ଇଏ ତ ଗୋଟେ ବଡ ପ୍ରଶ୍ନ।
ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ଗଲେ ଯାହା ଚର୍ଚ୍ଚା ଚାଲିଛି, ବିଭିନ୍ନ ସମାଲୋଚନା ଶିକାର ହେଇଛନ୍ତି ଆପଣ। ପ୍ରଶ୍ନଟା ହଉଛି, ଆପଣ ଯିବାର କିଛି ଅସୁବିଧା ନାହିଁ, ସେଠି ଶ୍ରୀଜଗନ୍ନାଥ ଧାମ ଲେଖା ହେଲା, ଆପଣ ଆଜ୍ଞା, ନା, ମୋର
ପଚାରି ସାରିଣି, ସରି ସାରିଣି, ତମେ ପଛରେ ଆଇଲ। ତମେ ଆଉ ଏତେ କଥା ପଚାରିଲେ ହବନି, ମୁଁ 100 ଥର କହିପାରିବିନି, ମୁଁ ଥରେ କହିବି ନା।
ନାଇଁ ଆଜ୍ଞା, ଯୋଉଠି ଅଦିନିଆ ରଥଯାତ୍ରାକୁ ଆପଣ ବିରୋଧ କରିବେ ବୋଲି ଖୋଦ୍ ଆପଣ କହିସାରିଲେଣି, ସେଠି ପଥର ମୂର୍ତ୍ତି କି ହଟାଯାଉ, ସେ ଜାଗାରେ କାଷ୍ଠର ନିମ୍ବ କାଠର ମୂର୍ତ୍ତି ବସାଯାଉ, କାହିଁକି ସେ କଥା ଉଠେଇଲେ ନାହିଁ ଆପଣ?
ମୁଁ କଣ ପଚାରିବାକୁ
ଏ ପ୍ରଶ୍ନ।
କେନ୍ଦ୍ରାପଡ଼ାରେ ବି ପଥର ମୂର୍ତ୍ତି ପୂଜା ପାଉଛନ୍ତି। ଏଇଟା ଗୋଟେ ବଡ଼ ଉଦାହରଣ, ବଡ଼ ଉଦାହରଣ।
ଯେହେତୁ ଟିକେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି, ଯେହେତୁ ଆପଣ ମହାପ୍ରଭୁଙ୍କର ସେବା ପୂଜା କରନ୍ତି, ରଥଯାତ୍ରା ସମୟରେ ଆପଣ ପ୍ରମୁଖ ଭୂମିକା ଥାଏ, ତାର ଭିତରେ ଏଭଳି ଭାବରେ ଯେତେ ଗୋଟେ ବିଶୃଙ୍ଖଳିତ
ଆଜ୍ଞା କହୁନ ପାଠୁଆ।
ତମେ ତ ଟେଣ୍ଡର ଦେଇଛ, ଆଉ କଣ ଟେଣ୍ଡର ତ ତମେ ଆପ୍ଲାଏ କରିଥିଲ, ତମେ ନେଇଛ,
ଭାବେ ସମସ୍ତ କାର୍ଯ୍ୟ କରାଯାଇଛି, ଆପଣ କେମିତି ତାକୁ ସହମତି କରିକି ପୂଜା କରିବାକୁ ଗଲେ? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଯେହେତୁ ସେ ମୂର୍ତ୍ତି କଥା ହଉ, ଜଗନ୍ନାଥ
କୋଉଟା?
ଆଗକୁ ୟା ବାକି ଆଉ।
ଧାମର କଥା ହଉ, କିମ୍ବା ଯୋଉ ମହାପ୍ରସାଦର କଥା, ବାନା ବିକ୍ରି ବା ବିକ୍ରି ଏବଂ ଚୁନାଳିଆ ସେବାୟତ ବାନା ବାନ୍ଧିବା କଥା, ଏ ସବୁ ଗୋଟେ ନିଆରା ରହୁଛି। ତାକୁ କେମିତି ଆପଣ ସମର୍ଥନ କଲେ? କିଛି ମାତ୍ରା ତ ବିରୋଧ କରିଥିବେ ସେଠି ନା?
କେହି ବିରୋଧ କରିନାହାନ୍ତି। କାହିଁ ବିରୋଧ କରିବେ କି?
ଏ ଦକ୍ଷିଣା
ଯଦି ଭୁଲ ଜିନିଷ ହବ, ମୁଁ ସେ ଜାଗା ରହେନି। ଆଉ ଯେଉଁମାନେ କହୁଛନ୍ତି କିଛି ମିଡ଼ିଆ ମାନଙ୍କରେ ପଇସା ନେବା ପାଇଁ ଯାଇଛି, ମୁଁ ରାମକୃଷ୍ଣ ଦାସ ମହାପାତ୍ର କେଉଁଠି ଜୀବନରେ ପଇସା ନେଇକି ଯାଏନି।
ଆଚ୍ଛା, ଆପଣ ଯଦି କେତେ ଦକ୍ଷିଣା ସ୍ୱରୂପ, ଆପଣ ଯେମିତି ଆମେ ପଚାରୁଛୁ ସମସ୍ତଙ୍କୁ, ଦକ୍ଷିଣା ସ୍ୱରୂପ କେତେ ଦକ୍ଷିଣା ନେଲେ?
ସମ୍ମାନ ଦକ୍ଷିଣା ଯାହା ସିଏ ଦେଲେ, ଯେଉଁମାନେ ବ୍ରାହ୍ମଣମାନେ ଯାଇଥିଲେ ସେମାନଙ୍କୁ ଦେଲେ। ସେଠୁ ତାଙ୍କର ମୋତେ ଦକ୍ଷିଣା ଦେଲା ଭଳିଆ ଜଗନ୍ନାଥ ମୋତେ ଯାହା ଦେଇଛନ୍ତି, ବହୁତ ଦେଇଛନ୍ତି, ସିଏ ମୋତେ କ'ଣ ଦକ୍ଷିଣା ଦେବେ?
ନାଇଁ, ବଙ୍ଗୀୟ ଭକ୍ତମାନେ ଏଥରକ ପୁରୀ ଆସିବେ ନା ସେଠିକି ଯିବେ? ଆପଣଙ୍କର ଅପିଲଟା କଣ ରହିବ? ଏଠିକି ଆସନ୍ତୁ ତ?
ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ହେଲା ବିଶ୍ୱର ଠାକୁର। ଜଗନ୍ନାଥଙ୍କ ପାଖକୁ ସମସ୍ତ ଜାତିର ଲୋକଙ୍କୁ ମୁଁ ଆପଣମାନଙ୍କ ଟିଭିରେ ଅନୁରୋଧ କରୁଛି, କାହା କଥାରେ ନ ଶୁଣି ତମେ ଯେମିତି ଏଠିକି ସମସ୍ତେ ଆସୁଥିଲେ ସେମିତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସିବେ। ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ମନେ ପକାଇ ଦେଉଛି, ମୁଁ ଯେତେବେଳେ ଟେଲିକାଷ୍ଟ ପାଇଁ ଆନ୍ଦୋଳନ କରିଥିଲି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଟେଲିକାଷ୍ଟ ହେବା ପାଇଁ,
ବିଜୁ ପଟ୍ଟନାୟକ ସମୟରେ
ସେତେବେଳେ ଅଜିତ ପାଞ୍ଜା ମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ। ମୁଁ ତାଙ୍କୁ ନେଇ ଗୋଟେ ମିଟିଂ କରିଥିଲି ଏଠି। ସେଇ ସମୟରେ ମଧ୍ୟ ସମସ୍ତେ କହିଥିଲେ ଯେ ଆଜି ଯଦି ଟେଲିକାଷ୍ଟ ହେବ ତାହେଲେ ସମସ୍ତ ଭକ୍ତ ଆଉ ଆସିବେ ନାହିଁ। ସେ ଯେଉଁ ଇଏ ହେଲା ଜଗନ୍ନାଥ, ଜଗନ୍ନାଥ ଯେତେବେଳେ ନିଜେ ମାନେ ଜୀବିତ ଠାକୁର, ଏଙ୍କ ପାଖରୁ ଲୋକ ଆପଣମାନେ ଦେଖୁନାହାନ୍ତି, କୋଭିଡ ପରେ ଲକ୍ଷ ଲକ୍ଷ ଲୋକ ବଢ଼ିଛନ୍ତି, ଆମେ ଦର୍ଶନ କରେଇ ଦେଇପାରୁନୁ।
ଆଜ୍ଞା, ଆଉ ଗୋଟେ କଥା।
ନାଇଁ, ଗୋଟେ ପଲିଟିକାଲ ଏଜେଣ୍ଡା କଥା ଚର୍ଚ୍ଚା ହଉଛି। ଯେହେତୁ ମୋଦି ରାମ ମନ୍ଦିର ସ୍ଥାପନ କରିଦେଲେ ଏବଂ ରାମ ମନ୍ଦିର ପୁରା ପୂର୍ଣ୍ଣାଙ୍ଗ ହେଲାଣି, ଏଠି ଗୋଟେ ହିନ୍ଦୁ ମନ୍ଦିର ଜଗନ୍ନାଥ ମନ୍ଦିରକୁ ନେଇକିରି ଗୋଟେ ଖେଳିଲେ, ଗୋଟେ ପଲିଟିକାଲ ଗେମ୍ ଖେଳିଲେ ବୋଲି ଚାରିଆଡେ ଚର୍ଚ୍ଚା ହଉଛି ମମତା ବାନାର୍ଜୀ।
ଯେହେତୁ ଓଡ଼ିଶାରେ ବିଜେଡି ସରକାର ହାରିଗଲେ, ଆପଣ ସେଠି ମମତା ବାନାର୍ଜୀଙ୍କ ସରକାର ସାମିଲ ହେଲେ ବୋଲି ଗୋଟେ ଚର୍ଚ୍ଚା ଚାଲିଛି ବର୍ତ୍ତମାନ, ସେଥିପାଇଁ ଆପଣ ସାହାଯ୍ୟ କରିବେ।
ପଲିଟିକାଲ ଗେମ୍, ପଲିଟିକାଲ ଗେମ୍।
ମୂର୍ତ୍ତି ପୂଜା କରିପାରିବୁ କି?
ଆଜ୍ଞା, ଏଟା ପଲିଟିକାଲ ଗେମ୍ ବୋଲି ଗୋଟେ ଚର୍ଚ୍ଚା ହଉଛି ଆଜ୍ଞା।
ଜଣେ ଜଣେ ପଚାରିବ ନା।
ନାଇଁ, ଆମେ କହୁନା।
ନାଇଁ।
ଏଇଟା ଗୋଟେ ରାଜନୈତିକ ପ୍ରତିଯୋଗିତା, ଗୋଟେ ପଲିଟିକାଲ ଷ୍ଟଣ୍ଟ ବୋଲି ଆପଣ ଭାବୁଛନ୍ତି?
ଭାବୁଛନ୍ତି କି?
ରାଜନୈତିକ କରିବା ଉଚିତ ନୁହଁ, କାହିଁକିନା ଆମେ ଜଗନ୍ନାଥଙ୍କୁ ନେଇକି ଯେଉଁମାନେ ରାଜନୀତି କରିବେ, ଯେଉଁମାନେ କରିଛନ୍ତି ସେମାନେ ଧ୍ୱଂସ ହେଇଯାଇଛନ୍ତି।